ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବଳଙ୍ଗାର ପୀଡ଼ିତାର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି କେମିତି ଇଏ। ଏବଂ ଏ ସରକାର ଏ କେସ୍କୁ ଏବେ ଚାପି ଦେବାକୁ ବସିଛନ୍ତି। ପ୍ରଭାତୀ ପରିଡ଼ା ଅଞ୍ଚଳର ସେ ଝିଅ ପ୍ରଭାତୀ ପରିଡ଼ା ଯେତେବେଳେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଥିଲେ, ଗୋଟେ ଥର ଦେଖା କରିବାକୁ ଗଲେ ନାହିଁ ଏବଂ ତାଙ୍କୁ ଏଠୁ ଚକ୍ରାନ୍ତ କରି ଦିଲ୍ଲୀ ଏମ୍ସକୁ ନିଆଗଲା। ଦିଲ୍ଲୀ ଏମ୍ସକୁ ନିଆଗଲା ପରେ ତାଙ୍କୁ ସେଠି ଗୋଟେ ଚକ୍ରାନ୍ତ ରଚାଗଲା। ରଚାଗଲା ପରେ ଆଜିକି 16 ଦିନ ହେଇଗଲା। ତା ଭିତରେ ସେ ବାରମ୍ବାର କହିଲେ ଝିଅର ଦେହ ପ୍ରତି ତାଙ୍କର ଉନ୍ନତି ହେଉଛି, ତାଙ୍କର ଦେହ ସ୍ୱାସ୍ଥ୍ୟ ହେଉଛି, ଡେଭଲପ୍ ହେଉଛି, ସବୁ ହେଉଛି। କିନ୍ତୁ ହଠାତ୍ କାଲି କ'ଣ ହେଲା ଯେ ସେ ଝିଅ ମୃତ୍ୟୁବରଣ କଲା। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କ ସହିତ ଯାଇକି ବସିକି କଥା ହେଇକି ଆସିଲା ପରେ ତାଙ୍କ ବାପା ହଠାତ୍ ମିଡ଼ିଆରେ ବୟାନ ଦେଲେ ଯେ ଆମ ଝିଅ ପାଇଁ ରାଜନୀତି କରନ୍ତୁ ନାହିଁ। ଆମେ ରାଜନୀତି କରୁନାହୁଁ, ଆମେ ସରକାରକୁ ଚେତେଇ ଦେଉଛୁ ଯେ ସେ ଅପରାଧୀ ତାଙ୍କ ଗାଁ ଲୋକ ନିଜେ ଯେତେବେଳେ ସେ ପୋଡ଼ିଗଲା, ତାଙ୍କ ଗାଁ ଲୋକ ନିଜେ କହିଲେ ଯେ 3 ଜଣ କିଏ ଆସିଥିଲେ, ତାଙ୍କୁ ନିଆଁ ଲଗେଇ ଦେଇ ଗଲେ। ଆମେ ତାଙ୍କ ଗାଁ ଲୋକଙ୍କ ଇଏରେ କହୁଛୁ, ଯେଉଁ 3 ଜଣ ଲଗେଇ ଗଲେ ସିଏ କିଏ, ତାକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏବଂ ସିଏ ଯଦି 3 ଜଣ ଯଦି ନ ଧରା ପଡ଼ିଲେ, ସେ ତ ଏପର୍ଯ୍ୟନ୍ତ ଧରା ପଡ଼ିଲେ। ପୋଲିସ କାଲି କହୁଛି ଯେ ଆମେ ଏଥିରେ ଆଉ କୌଣସି ନାହିଁ। ସେ ଝିଅ ବଞ୍ଚିଥିଲେ ଆଜି ଆସିକି ମିଡ଼ିଆ ଆଗରେ କହିଥାନ୍ତା ଯେ ପ୍ରମାଣ କରିଥାନ୍ତା ଯେ ଆକ୍ଚୁଆଲି ତା ସହିତ କ'ଣ ହେଇଛି। ସେ ଝିଅକୁ ତ ମାରି ଦିଆଗଲା, ତାକୁ ତ ମାରିଦେଲେ। ଏବଂ ଏବେ ଆମେ ଚାହୁଁଛୁ ପ୍ରକୃତ ଦୋଷୀ ଯିଏ, ଯେଉଁ 3 ଜଣ ସେ ଗାଁରେ ଯେଉଁ ତାଙ୍କ ଘର ପାଖ ଲୋକ କହିଲେ ସେ ପୋଡ଼ି ହେଇକି ଆସିଥିଲେ, 3 ଜଣ ନିଆଁ ଲଗେଇ, ସେ ଲୋକ କିଏ, ପିଲା କିଏ, ତାଙ୍କୁ ଧରାଯାଉ ଏବଂ ପୀଡ଼ିତାକୁ ନ୍ୟାୟ ଦିଆଯାଉ। ପୀଡ଼ିତା ହୁଏତ ନାହାନ୍ତି ଆମ ପାଖରେ, ସିଏ ମରିଗଲେ, କିନ୍ତୁ ତାଙ୍କର ନ୍ୟାୟ ଆମେ ଚାହୁଁଛୁ। ଯଦି ସରକାର ତାଙ୍କ ନ୍ୟାୟ ଯଦି ନଦେଲେ, ଆମେ 3 ଦିନ ତାଙ୍କୁ ସରକାରକୁ ସମୟ ଦେଉଛୁ। 3 ଦିନ ଭିତରେ ଯଦି ନ୍ୟାୟ ନଦେଲେ ଆମେ ଓଡ଼ିଶାର କୋଣ ଅନୁକୋଣ ଛାତ୍ରଛାତ୍ରୀମାନେ ଏକାଠି ହେଇ ମୋହନ ମାଝୀଙ୍କ ଘର ଘେରାଉ କରିବୁ।